ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଏଇ ଆମ ଜ୍ୟାମିତିରେ ଆଜି ଆମେ ଆଲୋଚନା କରିବା ଯେ ପରିମିତି ଉପରେ ଆମର ଯେଉଁ ଥିଲା କ୍ଷେତ୍ରଫଳ ଚାପ୍ଟର। ଏଇ କ୍ଷେତ୍ରଫଳରେ ପିଲା ଆମେ ଜାଣିଛେ ବର୍ଗକ୍ଷେତ୍ର। ଆଜି କେତେ ଗୁଡ଼ାଏ କ୍ଷେତ୍ରଫଳର ବର୍ଗକ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଦେଖିବା ଏବଂ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ସୂତ୍ର ଆଜି ଆମେ ଆଲୋଚନା କରିବା। ପିଲା, ଆମେ ଜାଣିଛେ ବର୍ଗକ୍ଷେତ୍ର ଯେଉଁ କ୍ଷେତ୍ରର ବା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଚାରିଟା ବାହୁ ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ତାହାକୁ ଆମେ ବର୍ଗକ୍ଷେତ୍ର କହିବା। ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପିଲା ମନେ ରଖିଥାଅ, ବାହୁର ବର୍ଗ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ ଅଟେ। ସେଇଭଳି ପିଲା, ବର୍ଗକ୍ଷେତ୍ର କର୍ଣ୍ଣଟା କେମିତି ବାହାରେ, ଏଇଟା ବି ମଧ୍ୟ ମନେ ରଖ। ବାହୁ ଦେଇଥିଲେ କର୍ଣ୍ଣ କେମିତି ପାଇବା? ତେଣୁ ଏଇ ଯୋଉ ବର୍ଗକ୍ଷେତ୍ରର କର୍ଣ୍ଣ, ଏଇ ଯୋଉ ବର୍ଗକ୍ଷେତ୍ର ଆମେ ଜାଣିଲେ ଏହାର ପ୍ରତ୍ୟେକ ବାହୁ ସମାନ, ମାନେ ଏ ଦିଟା ବାହୁ ସମାନ, ଏଇଟା ଦିଟା ତ୍ରିଭୁଜରେ ପରିଣତ କରେ, ତାକୁ କହନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ କରେ। ତେଣୁ ଏଇ ଯୋଉ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ପରିଣତ କଲା, ତେଣୁ ଆମେ ଆର ପୂର୍ବ ଅଧ୍ୟାୟରେ ବା ଆମର 5.b ରେ ଆମେ ପଢିଥିଲେ ଯେ ପ୍ରତ୍ୟେକ ସମାନ ବାହୁ ଦେଇଥିଲେ କର୍ଣ୍ଣ କେମିତି ବାହାର କରିବା। ମନେକର ପ୍ରତ୍ୟେକ ସମାନ ବାହୁ ଏ ଏ ହେଲେ କର୍ଣ୍ଣ ଆସିବ ଆମର √2 ଏ। ତେଣୁ ଆମେ ଜାଣିଲେ ଯେ ବର୍ଗକ୍ଷେତ୍ରର ଯଦି ବାହୁ ଦେଇଥାଏ, କର୍ଣ୍ଣ ଆମର ବାହାରିବ ସୂତ୍ର ହଉଛି √2 ଏ। ଯଦି ପ୍ରତ୍ୟେକ ବାହୁ ଏ ହୁଏ, √2 ଏ। ତେଣୁ ଆମେ କ୍ଷେତ୍ରଫଳ ଜାଣିଲେ, କର୍ଣ୍ଣ କେମିତି ବାହାରେ ଜାଣିଲେ ଏବଂ ପରିସୀମା ହଉଛି ବାହୁ ଗୁଣନ ଚାରି। ଯେହେତୁ ତାର ଚାରିଟି ଯାକ ବାହୁ ସମାନ, ତେଣୁ ତାର ପରିସୀମା ହବ ବାହୁ ଗୁଣନ ଚାରି। ତେଣୁ ଏଇଭଳି ଆମେ ବର୍ଗକ୍ଷେତ୍ର ବିଷୟରେ ଧାରଣା କଲେ। ଆମର ଯୋଉ ଅନୁଶୀଳନୀଟା ଅଛି 5EC, ଏଥିରେ ଆମେ ଏଥରେ ଆକୁ ଆମେ ସୂତ୍ର ପ୍ରୟୋଗ କରି ଏ ଗଣିତ ଗୁଡ଼ିକ କରିପାରିବା। ସେଇଭଳି ଆୟତକ୍ଷେତ୍ର ପିଲା ଦେଖ, ଆୟତକ୍ଷେତ୍ରର ଏଇ ଯୋଉ ଦୈର୍ଘ୍ୟ ଟିକେ ଅଧିକ ଥାଏ, ତାକୁ ଦୈର୍ଘ୍ୟ ଏଇଟା ହଉଛି ଆୟତକ୍ଷେତ୍ରର ପ୍ରସ୍ଥ। ବଡ ବାହୁଟାକୁ ଦୈର୍ଘ୍ୟ ଆଉ ସାନଟାକୁ ପ୍ରସ୍ଥ ଧରାଯାଏ ଏବଂ ଏଇଟା ତାର ଆୟତକ୍ଷେତ୍ରର କର୍ଣ୍ଣ। ତେଣୁ ଏଇ ଯୋଉ ତ୍ରିଭୁଜଟା ସୃଷ୍ଟି ହେଲା, ଏ ଦିଟା ବାହୁ ସମାନ ନଥାଏ। ହଁ, ତେଣୁ ଏ ଦିଟା ବାହୁ ଯେହେତୁ ସମାନ ନଥାଏ, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଖାଲି ସୃଷ୍ଟି ହେଲା। ଏଇଟା ସମକୋଣୀ ସମଦ୍ୱିବାହୁ ସୃଷ୍ଟି ହଉଥିଲା, ଏଇଟା ସମକୋଣୀ ତ୍ରିଭୁଜ ସୃଷ୍ଟି ହେଲା। ଆଉ ପିଲା, ତମେ ଜାଣିଛ ସମକୋଣୀ ତ୍ରିଭୁଜ, ଏଇ ଯୋଉ ଆୟତକ୍ଷେତ୍ରର କର୍ଣ୍ଣଟା ବାହାର କରିବାକୁ ହେଲେ ଆମେ ଆକୁ ସମକୋଣୀ ତ୍ରିଭୁଜର ସୂତ୍ର ପ୍ରୟୋଗ କରି ଆମେ ଏହାକୁ କର୍ଣ୍ଣଟା ନିର୍ଣ୍ଣୟ କରିପାରିବା। ତେଣୁ ଏଇଟା ଧର ଆମେ ଭୂମି ପାଇଲେ, ଏଇଟା ଉଚ୍ଚତା ପାଇଲେ, କର୍ଣ୍ଣ ଏଚ୍। ତେଣୁ କର୍ଣ୍ଣଟା କେମିତି ବାହାରିବ ଆୟତକ୍ଷେତ୍ରର ନା ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗର ବର୍ଗମୂଳ ଆମେ ଜାଣିଛେ। ତେଣୁ ଆୟତକ୍ଷେତ୍ର କର୍ଣ୍ଣଟା ଏଇଭଳି ବାହାରିଯିବ। ଆଉ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ କଣ ସୂତ୍ର ନା ଦୈର୍ଘ୍ୟ ଆଉ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ଗୁଣିଦେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରିଯିବ ଏବଂ ତାର ପରିସୀମା ଆସୁଛି 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ ଦିଟା ଦୈର୍ଘ୍ୟ ଆଉ ଦିଟା ପ୍ରସ୍ଥ ମିଶିଗଲେ ତାର ପରିସୀମା ହୁଏ। ତେଣୁ ସେଇ ଯୋଗୁରୁ ଯେ ଆୟତକ୍ଷେତ୍ରର ପରିସୀମାଟା ଆମେ କହୁଛେ 2 ଆଉ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ବା ବ୍ରାକେଟ ଭିତରେ ରଖାହଉଛି ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା। ତେଣୁ ଏଇଗୁଡ଼ିକ ହେଲା ଆୟତକ୍ଷେତ୍ର ସମ୍ବନ୍ଧୀୟ ବା କଣ ନା ବର୍ଗକ୍ଷେତ୍ର ସମ୍ବନ୍ଧୀୟ ସୂତ୍ର। ଆମେ ଏଥିରେ ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଥିଲେ ବାହୁ କେମିତି ବାହାରିବ? ବାହୁ ବାହାରେ ଆମେ ଜାଣିଲେ କ୍ଷେତ୍ରଫଳ ବାହାରେ ବାହୁ ଗୁଣନ ବାହୁ, ଦିଥର ବାହୁକୁ ଗୁଣିଲେ ବା ବାହୁକୁ ବର୍ଗ କଲେ। ତେଣୁ କ୍ଷେତ୍ରଫଳ ଦେଇଦେଲେ ବାହୁ କେମିତି ବାହାରିବ ନା କ୍ଷେତ୍ରଫଳର ବର୍ଗମୂଳ। ତେଣୁ ଆମେ ଯଦି କ୍ଷେତ୍ରଫଳର ବର୍ଗମୂଳ ଆମେ ବାହାର କରିଦେବା, ତାହେଲେ ଆମେ ବାହୁ ପାଇଯିବା। ତେଣୁ ଏଇଭଳି ଆମେ ୟାକୁ ମଧ୍ୟ ସମାଧାନ କରିପାରିବା। ପିଲା ଦେଖ, ଏଥିରେ ଆମେ ଦେଖିବା ପାଠ ଟିକେ କଣ ଦେଖେଇଛି, ଇଏ କରିଛି। ପିଲା ଦେଖ, ଏଥିରେ 7 ନମ୍ବର ଆଉ 8 ନମ୍ବର ତମକୁ ନିଶ୍ଚିତ ସମସ୍ୟା ସୃଷ୍ଟି କରୁଥିବ। ସେଇ 7 ନମ୍ବର 8 ନମ୍ବର ଆଉ 1 ନମ୍ବର ବର୍ଗମୂଳ କାଢିଦବା କି ପରିସୀମା କାଢିଦବା, ବାହୁ କାଢିଦବା କରିପାରୁଥିବ। 7 8 ଯୋଉଟା କି ଟିକେ ସମସ୍ୟା ଅଛି, ସେ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା ବା ବୁଝେଇ ଦେଲେ ତମେ ନିଶ୍ଚିନ୍ତ ଘରେ କରିପାରିବ। ଦେଖ ତୁମେ, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଏହାର ଭିତର ସୀମାକୁ ଧାରକୁ ଲାଗି ଧାର ଓ ପ୍ରସ୍ତର ଦୁଇ ଧାରକୁ ଲାଗି ରାସ୍ତା ଅଛି। ଆଗେ ଆମେ ଆୟତ କ୍ଷେତ୍ରଟି ଆଙ୍କିବା। ଏଇଟା 7 ନମ୍ବରଟା ଆମେ କରିବା। ଏଇଟା ହଉଛି ତାର ଆୟତ କ୍ଷେତ୍ର। ପିଲା, ପରିମିତି କରିବ ମାନେ ତମେ ଡଟ୍ ପେନ୍ ହଉ କିମ୍ବା ପେନସିଲ ହଉ, ଗୋଟେ ରଫ ଚିତ୍ର ନିହାତି ଆବଶ୍ୟକ କରିବ। ଏବେଠୁ ଅଭ୍ୟାସ କର, କାହିଁକିନା ରଫ ଚିତ୍ରକୁ ଦେଖି ତମେ ଆକୁ ସମାଧାନ କରିବାକୁ ସମାଧାନ ହବ। ତେଣୁ ତମର ଉପର କ୍ଲାସକୁ ଗଲେ ନବମ ଦଶମ ତମକୁ ଆହୁରି ବହୁତ ସୁବିଧା ହେଇଯିବ। ତେଣୁ ପରିମିତିଟାରେ କଲେ ତମେ ସାଇଡ୍ ସବୁବେଳେ ଗୋଟିଏ ଚିତ୍ର, ଅଧିକାଂଶ ପିଲା ଚିତ୍ର ଛାଡ଼ି ଦଉଛନ୍ତି। ମୁଁ ବାରମ୍ବାର ସେମାନଙ୍କୁ କହୁଛି ଯେ ଚିତ୍ରଟି କର, ଚିତ୍ର କଲେ ତମେ ବୁଝିବାକୁ ସହଜ ହବ, ସେଇ ଚିତ୍ରକୁ ଦେଖି ତମେ ଆକୁ ସମାଧାନ କରିବାକୁ ସୁବିଧା ହବ। ତେଣୁ ସେଇ ଅନୁସାରେ ଆମେ ଏଠି ଗୋଟେ ଆୟତ ଚିତ୍ର କଲେ। ଏଇ ଆୟତ ଚିତ୍ରର ଦୈର୍ଘ୍ୟ ଦେଇଛି 125 ମିଟର, ପ୍ରସ୍ଥ ଦେଇଛି 60 ମିଟର। ତେଣୁ ସେ କହିଛି ଏହା ମଝିରେ ରାସ୍ତାଟି ଅଛି, ଏହା ମଧ୍ୟରେ ବା ଭିତରେ ଦୈର୍ଘ୍ୟର ଦୁଇ ଧାରକୁ ନାହିଁ, ଦୈର୍ଘ୍ୟର ଗୋଟିଏ ଧାରକୁ ନାହିଁ ଆଉ ପ୍ରସ୍ଥର ଦୁଇ ଧାରକୁ ନାହିଁ। ଦେଖ ପିଲା, ମୁଁ ଗୋଟେ ରାସ୍ତା ତିଆରି କଲି। ଏ ରାସ୍ତାର ଚଉଡ଼ା ସବୁଠି ସମାନ, ଏଠି ଯେତିକି, ଏଠି ସେତିକି, ଏଠି ସେତିକି ହେଲା। ଏଇଟା ଦୈର୍ଘ୍ୟ, ଦୈର୍ଘ୍ୟର ଗୋଟିଏ ଧାର, ଏପଟ ଧାରକୁ ନେଇ ରାସ୍ତା ନାହିଁ, ଏବଂ ପ୍ରସ୍ଥର ଦୁଇ ଧାର, ଏପଟ ଧାର ଏପଟ ଧାରକୁ ନେଇକି ରାସ୍ତାଟି ଅଛି। ତେଣୁ ଏଇ ଗୋଟାକ ଯୋଉଟା ମୁଁ ତିଆରି କଲି, ଏଇଟା ରାସ୍ତା, ଏଇ ଗୋଟାକ ରାସ୍ତା ହେଲେ ଏଇଭଳି ଗୋଟେ ରାସ୍ତା ଅଛି। ସେ କହିଛି ଏବଂ ଏଇପରି ତିନି ଧାରକୁ ଲାଗି ଯୋଉ ରାସ୍ତାଟି ଅଛି, ରାସ୍ତାର ଚଉଡ଼ା ମଧ୍ୟ ଦେଇଦେଇଛି, ଏହାର 2 ମିଟର ଚଉଡ଼ା। ତେଣୁ ଏଇ ଯୋଉ ରାସ୍ତାଟି ଅଛି ଆମର, ଆ ଚଉଡ଼ାଟା ହଉଛି କେତେ? ଏଇଗୁଟାକ 2 ମିଟର। ଏଇ ଯୋଉ ରାସ୍ତାର ଚଉଡ଼ାଟା ଏଠି ଦେଖେଇଛି, ଏଇଟା ହଉଛି 2 ମିଟର, ଏଇଟା ହଉଛି 2 ମିଟର। ତେଣୁ ସବୁଠି ଏଠି 2 ମିଟର, ଏଠି 2 ମିଟର, ଏଠି ମଧ୍ୟ 2 ମିଟର, ଏଠି 2 ମିଟର, ଏମିତି ଚଉଡ଼ାର ରାସ୍ତା ଅଛି। ହେଲେ ସେ କହିଛି ରାସ୍ତାଟିର କ୍ଷେତ୍ରଫଳ କେତେ? ତେଣୁ ବର୍ତ୍ତମାନ ଆମେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପିଲେ ଦେଖ, ଏଇଟା ଗୋଟେ ଆୟତକ୍ଷେତ୍ର, ଏଠି ମଧ୍ୟ ଆଉ ଗୋଟେ ଆୟତକ୍ଷେତ୍ର ସୃଷ୍ଟି ହଉଛି। ତମେ ଯଦି ଆକୁ ନାଁ କରିଦେଇପାରିବ, ଏ ବି ସି ଡି ଯାଇଛି, ମୁଁ ଦେଲି ଏଇଟା ଇ, ଏଠି ଦେଲି ଏଫ, ଏଇଟା ଦେଲି ଜି ଆଉ ଏଚ। ତେଣୁ ଏଇଟା ହଉଛି ଗୋଟେ ବାହାର ଆୟତକ୍ଷେତ୍ରଟା, ଏଇଟା ଗୋଟେ ତା ଭିତରେ ଗୋଟେ ଆୟତକ୍ଷେତ୍ର ମଧ୍ୟ ଅଛି, ହେଲା। ତେଣୁ କେମିତି ଆମେ ରାସ୍ତାର କ୍ଷେତ୍ରଫଳ ବାହାର କରିବା? ଆମେ ଯଦି ଏ ଟୋଟାଲ ଆୟତକ୍ଷେତ୍ରର କ୍ଷେତ୍ରଫଳଟା ବାହାର କରିଦବା, ଏ ଆୟତକ୍ଷେତ୍ରର କ୍ଷେତ୍ରଫଳଟା ଏବଂ ଭିତର ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାର କରିଦବା, ଦିଟା ଆୟତକ୍ଷେତ୍ର କ୍ଷେତ୍ରଫଳକୁ ବାଦ ଦେଇଦବା, ତାହେଲେ ରାସ୍ତାର କ୍ଷେତ୍ରଫଳ ରହିଯିବ। ଆଚ୍ଛା, ତେଣୁ ଯେତେବେଳେ ଆମର ବାହାର ବା ABCD, ABCD ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଆମେ ପ୍ରଥମେ ଜାଣିବା ଦୈର୍ଘ୍ୟ କେତେ ଆଉ ପ୍ରସ୍ଥ କେତେ। ଦେଖ ପିଲେ, ଦୈର୍ଘ୍ୟ ଆଇଲା ଏତିକି, ପ୍ରସ୍ଥ ଆଇଲା ଏତିକି। ତେଣୁ ଆମେ ଏ ସମଗ୍ର ଅଂଶଟାର କ୍ଷେତ୍ରଫଳଟା କାଢିବା। ତେଣୁ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ହବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆମେ ଯଦି ଏଇ ଦିଟାକୁ ଗୁଣିଦବା, ତାହେଲେ ଏଇଟା ପାଇଯିବା ଆମେ କଣ ନା ସମଗ୍ର ABCD ଆୟତକ୍ଷେତ୍ର କ୍ଷେତ୍ରଫଳ, ତା ଦେହରେ ମଧ୍ୟ ଏଇ ଅଂଶର କ୍ଷେତ୍ରଫଳଟା ବି ଅଛି। ଟୋଟାଲଟା ସମଗ୍ର ଅଂଶର ଆୟତକ୍ଷେତ୍ର କ୍ଷେତ୍ରଫଳଟି ଆମେ ପାଇଯାଇ ପାରିବା। ତାପରେ ଆମେ କଣ କରିବା? ଯୋଉ EFGH, EFGH ଏ ଯୋଉ ଆୟତକ୍ଷେତ୍ରର ତାର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା, ପ୍ରସ୍ଥ ନିର୍ଣ୍ଣୟ କରିଦେବା, ତାର ମଧ୍ୟ ଆମେ କ୍ଷେତ୍ରଫଳ ପାଇବା, ଦେଖ ପିଲା, ଆର ଦୈର୍ଘ୍ୟ ଏଉଠୁ ଦିଅ କେତେ ହବ ବା ଏଉଠୁ ଦିଅ କେତେ ହବ? ଏଠୁ 2 କମି ଯାଇଛି, ରାସ୍ତାର ଚଉଡ଼ାଟା 2 କମି ଯାଇଛି। ଏ ଟୋଟାଲଟା ଆମର ଜାଣିଥିବେ 125, ଆୟତକ୍ଷେତ୍ର ବିପରୀତ ବାହୁ ଦିଟା ସମାନ। ଏଉଠୁ ଦିଅ 125 କମିଗଲା, ଏଉଠୁ ଦିଅ 125, ଏଠୁ ଦିଅ 2 କମିଗଲା, ଏଠୁ ତ 2 କମିଗଲା। ତେଣୁ 125ରୁ ଆମେ ମାଇନସ କରିଦେବା 2 ମିଶାଣ 2, କାହିଁକିନା ଏଠି 2 କମିଛି, ଏଠି ମଧ୍ୟ 2 କମିଛି। ଏଇଟା ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇବା। ତେଣୁ 125 ମାଇନସ 4 ହେଇଗଲା 121। ତେଣୁ ଏଇଟା ଆସିଲା ଆମର ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ ପାଇବା। ସେଇଭଳି ଆମେ ପ୍ରସ୍ଥ ନିର୍ଣ୍ଣୟ କରିବା। ପ୍ରସ୍ଥ ଯୋଉ 60 ଥିଲା, ସେଥିରେ ଆମର କୋଉଠି କମିଛି? ଏଠି କମି ନାହିଁ, ଏଇଠୁ 2 କମି ଯାଇଛି। ଏଇଟା ହଉଛି 2, ଯୋଉ ରାସ୍ତାର ଚଉଡ଼ାଟା 2 କମି, ଏଇଠୁ ଏତିକି ଆଜ୍ଞା ଭିତର ଆୟତକ୍ଷେତ୍ରର ପ୍ରସ୍ଥ। ତେଣୁ ଏଇଟା ପାଇଲେ 121, ଏଇଟାରୁ 2 କମିଗଲେ 58, 2 ପଳେଇଲା, ଏଇଟା ହେଲା 50। ତେଣୁ ଆମେ ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଉଥିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସେମିତି ଭିତର ଆୟତକ୍ଷେତ୍ର କ୍ଷେତ୍ରଫଳ ପାଇବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏଇଟା ପାଇଲେ ଭିତର ଆୟତକ୍ଷେତ୍ର କ୍ଷେତ୍ରଫଳ, ବାହାର ଆୟତକ୍ଷେତ୍ର କ୍ଷେତ୍ରଫଳ, ଭିତର ଆୟତକ୍ଷେତ୍ର କ୍ଷେତ୍ରଫଳ। ଯଦି ଆମେ ଟୋଟାଲ ଆୟତକ୍ଷେତ୍ର କ୍ଷେତ୍ରଫଳ ଭିତର ଆୟତକ୍ଷେତ୍ରଟା ବାଦ ଦେଇଦେବା, ତାହେଲେ ଏଇଟାରୁ ଆମେ ଏଇ ଅଂଶଟାକୁ ଆମେ ବାଦ ଦେଇଦେବା, ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇପାରିବା। ତେଣୁ ରାସ୍ତାର କ୍ଷେତ୍ରଫଳ ସୂତ୍ର ହଉଛି ବା ଧାରା ହଉଛି କଣ ନା ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ। ତେଣୁ କିଛି କଷ୍ଟସାଧ୍ୟ ନାହିଁ। ଚିତ୍ରଟି ଯଦି ଭଲ ଏଠି ଚିତ୍ରଟି ଯଦି ନ କରିଥାନ୍ତା, ତମେ ଏତେ ଜିନିଷ ବୁଝିବାକୁ।